ଅବ୍ୟବସ୍ଥାରେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ସିରିମସ୍କା ଉଚ୍ଚ ବିଦ୍ୟାଳୟ। ମାସେ ହେଲା ଅଚଳ ହୋଇପଡ଼ିଛି ଟ୍ରାନ୍ସଫର୍ମର। ଫଳରେ ଅନ୍ଧାରରେ ବିତୁଛି ଅନ୍ତେବାସୀଙ୍କ ଜୀବନ। ସେପଟେ କିଛି ଜାଣିନାହାନ୍ତି କହି ମୁଣ୍ଡ ଉପରୁ ଦୋଷ ଏଡ଼ାଇ ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଦିନେ କି ଦୁଇ ଦିନ ନୁହେଁ, ମାସେ ହେଲା ଅନ୍ଧାରରେ ଅନ୍ତେବାସୀ। ସେପଟେ ଲଣ୍ଠନ ଜାଳିବା ପାଇଁ ମଧ୍ୟ ମିଳୁନି କିରୋସିନ। ଅବ୍ୟବସ୍ଥାରେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ସିରିମସ୍କା ଉଚ୍ଚ ବିଦ୍ୟାଳୟ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଛାତ୍ରୀ ଓ ଛାତ୍ରାବାସର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତ 5 ତାରିଖରୁ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଥିବା ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି। ବିଜୁଳି ନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପାଠପଢ଼ାରେ ବାଧା ଉପୁଜୁଛି।
ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପଢ଼ିବାରେ ଅସୁବିଧା ସମ୍ମୁଖୀନ କରୁଛୁ। ଲଣ୍ଠନ ଜାଳିକି ରହୁଛୁ। ବହୁତ କଷ୍ଟରେ କିରୋସିନ ମଧ୍ୟ ମିଳୁଛି। ଅନେକ ଦୂର ବାଟ ଦେଇ ସାର୍ ଖୋଜି ବୁଲୁଛନ୍ତି। ଯଦି ମିଳିଲେ, ଯଦି ପାଉଛନ୍ତି, ଆଣି ଦେଉଛନ୍ତି, ତାହେଲେ ଆମେ ପଢ଼ୁଛୁ, ନହେଲେ ଆଉ ଅନ୍ଧାର ରହୁଛୁ।
କରେଣ୍ଟ ନାହିଁ, ସେ ଯେଉଁ ଝରଣା ଭିତରୁ ପାଣି ଆସୁଛି ଆଉ ସେଇଥିରେ ପାଣିରେ ବି ବହୁତ ଅସୁବିଧା ହେଉଛି। ଆଉ ଗୋଟେ ନଳକୂପ ଅଛି ହଷ୍ଟେଲ ଭିତରେ, ସିଏ ବି ବହୁତ ଅସୁବିଧା ହେଉଛି। ଆଉ ଖରାଦିନ ହେଲେ ବି ପାଣି ବି ମିଳୁନି। ପିଲାମାନେ ଗାଧୋଇବା ପାଇଁ, ପିଇବା ପାଇଁ, ଖାଇବା ପାଇଁ ସେ ବାହାରେ ଝରଣା ଭିତରୁ ଯାଉଛନ୍ତି ଗାଧୋଇବା ପାଇଁ।
ସମସ୍ୟାର ସମାଧାନ ନେଇ ପ୍ରଧାନ ଶିକ୍ଷକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଭିଯୋଗ ନେଇ ସେ କିଛି ଜାଣିନାହାନ୍ତି କହି ମୁଣ୍ଡ ଉପରୁ ଦୋଷ ଏଡ଼ାଇ ଦେଇଛନ୍ତି। କେବଳ ଏତିକି ନୁହେଁ, କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଜାନୁଆରୀ 10ରେ ଡିଡବ୍ଲ୍ୟୁଙ୍କୁ ବି ଜଣେଇ ସାରିଛୁ, ଲିଖିତ ଆକାରରେ ଦେଇ ସାରିଛୁ। ଇନକ୍ୱାରି ବି ଆସିଥିଲେ। ତ ଏପର୍ଯ୍ୟନ୍ତ ସୁଦ୍ଧା ଲାଇନ୍ର ବ୍ୟବସ୍ଥା କିଛି ହେଇପାରୁନାହିଁ।
ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା ଥିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।